ହଁ ରାଜେଶ, ଖରା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଧଉଳି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। କେତେ ଦୋକାନ, ବହୁତ ଧଉଳି ଉପରକୁ ବହୁତ ବଡ଼ ଦୋକାନ ସବୁ ହେଇଛି, ବହୁତ ଦୋକାନ। ଭାଇଙ୍କର ବି ଦୋକାନ ଅଛି। ବର୍ତ୍ତମାନ ଧଉଳି ଉପର ପ୍ଲେସଟା କେତେ ସୁନ୍ଦର ଲାଗୁଛି, କେତେ ଉଚ୍ଚାରେ ଧଉଳି ଉପରର କେତେ ସୁନ୍ଦର ଲାଗୁଛି ପୁରା। ଲୋକ ବି ଆଭେଲେବୁଲ୍, ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ମାଙ୍କର ମନ୍ଦିର ମୁଣ୍ଡିଆ ମାନ। ହୁଁ। ବଡ଼ ଭାଇ ଆମର ମୁଣ୍ଡିଆ ମାରୁଛନ୍ତି ମାଙ୍କ ମନ୍ଦିର। ପଛପଟେ ବି ପ୍ରଭୁଙ୍କର ମନ୍ଦିର ବି କେତେ ସୁନ୍ଦର ହେଇଛି।
ଆଗରୁ ଆଣିବ ଫଣ୍ଡ ଆଣିବ ଭଲ।
ଆଜି ଖରା ବି ପ୍ରବଳ, ବହୁତ ଗରମ ବି ଲାଗୁଛି। ମନ୍ଦିର ପାଖରେ ବି ଦୋକାନ ଫୋକାନ ବି ଆଭେଲେବୁଲ୍ ଅଛି। ଦି ଭାଇଙ୍କି ପୁରା ଖରା ଜୋରସୋରରେ ପୁରା ଝାଇଁ ହେଇକି ବସି ପଡ଼ୁଛନ୍ତି ଉପରେ ଆସିକି। Ready ready. ଆଜି କ'ଣ ମନ ହେଲା ପଳେଇ ଆସିଲୁ ନା ଧଉଳି ପଳେଇବା? ଯାଉ ଧବଳେଶ୍ୱରଙ୍କ ମନ୍ଦିର ବି ଏଠି ଦେଖିବାକୁ ପାଇବେ। ଏଠି ବି ବଜରଙ୍ଗୀ ଅଛନ୍ତି। ଭାଇ ଆମର ସବୁଠି ପ୍ରଣାମ ଚଲେଇଛନ୍ତି। ଆମ ଟୋକାକୁ ପୁରା ଖରା ହେଉଛି, ଖାଲି ଛାଇ ଖୋଜୁଛି। ହଁ ରାଜେଶ, ଖରା ହେଉଛି।
ଆମେ ଆସି ଧଉଳି ପାଖରେ ପହଞ୍ଚି।
ଆଜି ଆଇଛ, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଆସିଛି ଏଠି, ବହୁତ ଦିନ ପରେ।
ଓହୋ।
ବଢ଼ିଆ ଲାଗୁଛି ଏଠି।
ଆଉ ତମକୁ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ହଁ, ବହୁତ ଥର ଟିକେ ଆଇଛ ନାଇଁ? ଆଜି କେମିତି ମନକୁ ହେଲା ନାଇଁ ଆଜି ପଳେଇବା ବୋଲି? ବସିଥିଲ କ'ଣ, ଉଠିଲ କ'ଣ ନାଇଁ ଚାଲ ଯିବା?
କଣ ଇଚ୍ଛା ଆଜି ହେଲା ଗୋଟେ ଠାକୁରଙ୍କ ଦର୍ଶନ ଲାଗିଲା, ଡୋରି ଲାଗିଲା, ଚାଲିଲୁ ଆଉ।
ଯାହା ହଉ। ଏଟା ମନ୍ଦିରର ଉପର ଭାଗ ବହୁତ ବଢ଼ିଆ ଦେଖାଯାଉଛି। ଧବଳେଶ୍ୱର ମହାରାଜ ବିରାଜମାନ ହୋଇଛନ୍ତି ଏଠି। ବହୁତ ଭଲ ଲାଗୁଛି। ଲୋକମାନେ ବି ବହୁତ ଯାତାୟାତ ବି ଲାଗିଛି। ତଳେ ବି ଦୋକାନ। ଚାରିଆଡ଼େ ଦେଖ, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ଚତୁଃପାର୍ଶ୍ୱ ଯୁଆଡ଼େ ଦେଖ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ସେପଟେ ଫସଲ ସବୁ ହେଇଛି। ଏଟା ପାର୍କିଂ ପ୍ଲେସଟା। ଦୋକାନ ବି ତଳେ ଅଛି। ତଳେ ବି ଲୋକ ବି ଗାଡ଼ି ଫାଡ଼ି ଥୋଉଥିଲେ। ପାର୍କିଂ ପ୍ଲେସଟା ହେଇଛି। ସେତେବେଳେ ଆସିଲେ ବି ବହୁତ ଖୁସି ଲାଗିବ। ଧଉଳି ତ କହିଲେ ଯିଏ ନାହିଁ ସିଏ ବୁଝିବେ। ଧଉଳି ଯିଏ ଥରେ ଆସିଛି ସିଏ ଜାଣିଛି ଧଉଳିର ମହାତ୍ମା କ'ଣ। ବହୁତ ବଡ଼ ଭଲ ପରିବେଶ, ବହୁତ ବଢ଼ିଆ। ଆପଣମାନେ ଯେବେ ଆସିବେ ଧଉଳି, ଦେଖିବେ କେତେ କ'ଣ ଭଲ ଲାଗୁଛି। ଧବଳେଶ୍ୱରଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ପ୍ରଭୁ ଧବଳେଶ୍ୱର ମହାରାଜ ତାଙ୍କରି ଆଜି କ'ଣ ମନ ପଳେଇ। ଦେଖନ୍ତୁ, ଏଇ ବଟ ବୃକ୍ଷରେ କେତେ ସାରା ମାନସିକ ଡୋରିକି ବନ୍ଧା ହେଇଛି। ପୁରା ଛାଉଣି ହେଇଯାଇଛି ମାନସିକ ଡୋରି। ଏଟା ମା ପାର୍ବତୀଙ୍କ ମନ୍ଦିର।
ଲ୍ୟାଣ୍ଡିଂ ଏରିଆଟା ବହୁତ ବଡ଼ ଏରିଆ। ଲୋକ ଖରାରେ ବି ବୁଲିକି ଆସୁଛନ୍ତି।
ଭାଇ, ଭିଡ଼ିଓ କଥା 2 ମିନିଟ୍।